ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଗତ ଦିନେ ବରପାଲିର ମାରୱାଡ଼ି ଧର୍ମଶାଳା ରୋଡ ସ୍ଥିତ ଗଙ୍ଗାଧର ଶିକ୍ଷା ନିକେତନର ବାର୍ଷିକ ଉତ୍ସବ ବଡ଼େ ଧୁମଧାମରେ ସମ୍ପନ୍ନ ହୋଇଯାଇଛି। ମାରୱାଡ଼ି ଧର୍ମଶାଳାରେ ସ୍କୁଲ ପରିଚାଳକ ସଭାପତି କମ୍ବୁପାଣି ବେହେରାଙ୍କର ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମ ହୋଇଥିଲା। ଅତିଥି ପରିଚୟ ଦେଇଥିଲେ କାନ୍ତି ଭୋଇ। ମୁଖ୍ୟ ଅତିଥି ଥିଲେ ବ୍ଲକ ଶିକ୍ଷାଧିକାରୀ ମୁକୁନ୍ଦ ମହାର। ସମ୍ମାନିତ ଅତିଥି ଥିଲେ ବରପାଲି କଲେଜର ପୂର୍ବତନ ଅଧ୍ୟକ୍ଷ ଘନଶ୍ୟାମ ପାଣିଗ୍ରାହୀ। ମୁଖ୍ୟ ବକ୍ତା ଥିଲେ ସମ୍ବଲପୁର ବିଇଡି କଲେଜର ଅଧ୍ୟାପକ ଡକ୍ଟର ଯୁଧିଷ୍ଠିର ମିଶ୍ର ତଥା ବରପାଲି ଏନ୍ଏସି ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋଜ କୁମାର ବାରିକ। ଶିକ୍ଷା ନିକେତନର ଅଧ୍ୟକ୍ଷ ଦେବାଶିଷ ମେହେର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ତ ଶିକ୍ଷକ ମହାଦେବ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନା ଥାଉ ଯେ ସ୍କୁଲରେ ବର୍ତ୍ତମାନ ଆଡମିସନ୍ ଆରମ୍ଭ ହେଲାନ। ଧନ୍ୟବାଦ।
ଏ ବାବା ଗୁରୁ, ହଁ ଗୁରୁ, ଦେଖିଲା ସହି ଅନ୍ଧାର ଟିକେ ମୂର୍ତ୍ତି ଉନ୍ମୋଚନ କରି ସାରିଲାନ। ଇ ପଛେ ଅଲାପଟା ହୁଅ। କାଣାକେ ଜୁଗିଥିଲୁ ଯେ କିଏ ଜାନେ? ଜୁଗିଥିଲି ଗୁରୁ, ଇ ସକାଳ ତ
ମହୁଲ ଫୁଲ, ମଲି ଫୁଲ ବାସ୍ନା ଥି ମହକି ଯାଉଥିବାର ଗାଁ, ହୁମନର ହୁମ ବୋଲି ସୁରେ ବେଲ ବୁଡୁଥିବାର ଗାଁ, ମୋର୍ ଗାଁ। ଗାଁକେ ଛାଡ଼ି ଆସଲୁ ନ କେବୁ, ହେଲେ ଗାଁ ତ ଏ ଗାଁନ ବାପାଙ୍କର ପ୍ରତିମୂର୍ତ୍ତିଟେ ପ୍ରତିଷ୍ଠା କରବେ। ଏତେ ଦିନ ପରେ ଗାଁ ଲୋକ ବାପାଙ୍କୁ ସୋର କଲେ, ବାପାଙ୍କର ତ୍ୟାଗକେ, ବାପାଙ୍କର ବଳିଦାନକେ କେଡ଼େଟେ କଥା ଏ। ମୂର୍ତ୍ତି ବନାବା ଲାଗି ଫଟୋଟେ ପଠେଇ ଦେବା ଲାଗି କହିଛନ୍, ପଠେଇ ଦେସି।
ଯେ ୟାର ନାଁ ଦିଆହେଇଛି କବି ଗଙ୍ଗାଧର ମେହେରଙ୍କର ଗୋଟେ କାବ୍ୟର ନାଁ ଅର୍ଘ୍ୟଥାଳି। ଅର୍ଘ୍ୟଥାଳି ଗଙ୍ଗାଧରଙ୍କର କ୍ଷୁଦ୍ର କବିତା।